ବ୍ୟବହାରକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ଫ୍ଲାଇଟ୍ରେ ପାୱାର ବ୍ୟାଙ୍କ ବ୍ୟବହାର କରିପାରିବେନି ଯାତ୍ରୀ। ନୂଆ ନିୟମ ଲାଗୁ କଲା ଡିଜିସିଏ। ପାୱାର ବ୍ୟାଙ୍କ ଯେତିକି ସୁବିଧା ହୋଇଥାଏ, ସେତିକି ଅସୁବିଧା ମଧ୍ୟ ଉପୁଜିଥାଏ। ମୋବାଇଲ ଚାର୍ଜ କରିବା ପାଇଁ ସମସ୍ତେ ପାୱାର ବ୍ୟାଙ୍କ ବ୍ୟବହାର କରନ୍ତି। ବର୍ତ୍ତମାନ ପାୱାର ବ୍ୟାଙ୍କ ବ୍ୟବହାରକୁ ନେଇ ଆସିଛି ବଡ଼ ଅପଡେଟ୍। ଭାରତରେ ଏବେ ବିମାନ ଯାତ୍ରା ସମୟରେ ପାୱାର ବ୍ୟାଙ୍କ ବ୍ୟବହାର ନିଷେଧ କରାଯାଇଛି। ପୂର୍ବରୁ ପାୱାର ବ୍ୟାଙ୍କ ନେଇ ବିମାନରେ ଯାତ୍ରା କରିବା ଉପରେ ରୋକ ଲଗାଯାଇଥିଲା। କିନ୍ତୁ ଏବେ ଆପଣ ବିମାନ ଯାତ୍ରା କରିବା ସମୟରେ ସାଥିରେ ପାୱାର ବ୍ୟାଙ୍କ ନେଇ ଯାଇପାରିବେ, କିନ୍ତୁ ଏହାକୁ ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣ ଏହି ସମୟରେ ପାୱାର ବ୍ୟାଙ୍କ ବ୍ୟବହାର କରି ଆପଣଙ୍କର ଫୋନ୍, ସ୍ମାର୍ଟୱାଚ୍ କିମ୍ବା ଅନ୍ୟାନ୍ୟ ଗ୍ୟାଜେଟ୍ ଚାର୍ଜ କରିପାରିବେ ନାହିଁ। ବିଶ୍ୱର ବିଭିନ୍ନ ସ୍ଥାନରେ ପାୱାର ବ୍ୟାଙ୍କ ଅଗ୍ନିକାଣ୍ଡ ଘଟଣା ଉପରେ ନଜର ରଖି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଯାତ୍ରୀମାନେ କେବଳ ହ୍ୟାଣ୍ଡ ବ୍ୟାଗରେ ପାୱାର ବ୍ୟାଙ୍କ ନେଇପାରିବେ। ପାୱାର ବ୍ୟାଙ୍କ କିମ୍ବା ଲିଥିୟମ୍ ବ୍ୟାଟେରୀକୁ ମଧ୍ୟ ଓଭରହେଡ୍ କମ୍ପାର୍ଟମେଣ୍ଟରେ ଅନୁମତି ଦିଆଯିବ ନାହିଁ, କାରଣ ଏଠାରେ ଧୂଆଁ କିମ୍ବା ନିଆଁକୁ ଶୀଘ୍ର ଚିହ୍ନଟ କରିବାରେ ଅସୁବିଧା ହୋଇଥାଏ। ବଜାରରେ ଥିବା ପ୍ରାୟ ସମସ୍ତ power bank lithium ion battery ଦ୍ୱାରା ଚାଳିତ। ଏହି ପାୱାର ବ୍ୟାଙ୍କଗୁଡ଼ିକ ଏକ କମ୍ପାକ୍ଟ ପ୍ୟାକେଜରେ ପ୍ରଚୁର ପରିମାଣର ଶକ୍ତି ସଂରକ୍ଷଣ କରେ। ଅନେକ ସମୟରେ ଡିଫେକ୍ଟ, ଫିଜିକାଲ ଡ୍ୟାମେଜ୍, ଓଭରଚାର୍ଜିଂ କିମ୍ବା ଇଣ୍ଟରନାଲ ସର୍ଟ ସର୍କିଟ୍ ଯୋଗୁଁ କେମିକାଲ ରିଆକ୍ସନ ଥର୍ମାଲ ରନୱେରେ ପହଞ୍ଚିପାରେ। ଅର୍ଥାତ୍ ପାୱାର ବ୍ୟାଙ୍କର ବ୍ୟାଟେରୀ ଶୀଘ୍ର ଗରମ ହୋଇଯିବ, କିନ୍ତୁ ଥଣ୍ଡା ହୋଇପାରେ ନାହିଁ। ଏହା ବ୍ୟତୀତ ବିମାନରେ ଚାପ ପରିବର୍ତ୍ତନ, ଲଗାତାର ଭାଇବ୍ରେସନ ଏବଂ ଅତ୍ୟଧିକ ହିଟ୍ ପାଇଁ ନିଆଁ ଲାଗିବାର ଆଶଙ୍କା ବୃଦ୍ଧି ପାଇଥାଏ। ପାୱାର ବ୍ୟାଙ୍କଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରିବା ଜରୁରୀ। ଯଦି ଅସାବଧାନତା ସହିତ ଏହାକୁ ବ୍ୟବହାର କରାଯାଏ, ତେବେ ଏହା ଯଥେଷ୍ଟ କ୍ଷତି ପହଞ୍ଚାଇପାରେ। ଅନେକ ଲୋକ ପାୱାର ବ୍ୟାଙ୍କକୁ କଏନ୍ କିମ୍ବା ଚାବି ସହିତ ବ୍ୟାଗରେ ରଖନ୍ତି, ଯାହାଦ୍ୱାରା ଏହା ବ୍ଲାଷ୍ଟ ହେବାର କାରଣ ହୋଇପାରେ। ସେ ନିମ୍ନମାନର କେବୁଲ ଲାଗିଥିଲେ ଭୋଲ୍ଟେଜ୍ କଣ୍ଟ୍ରୋଲରେ ରହିନଥାଏ, ଯାହା ନିଆଁ ଲାଗିବାର ଆଶଙ୍କା ବଢ଼ାଇପାରେ। ଏହା ବ୍ୟତୀତ ଉଡ଼ାଣ ସମୟରେ ଖରାପ ବାୟୁ ପ୍ରବାହ ଦ୍ୱାରା ପାୱାର ବ୍ୟାଙ୍କ ଗରମ ହୋଇଯାଏ, ଯାହା ଉଚ୍ଚତା ଏବଂ କମ୍ ଚାପ ପରିବେଶରେ ବିପଜ୍ଜନକ ହୋଇପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।